ହ୍ୟାଲୋ ସାଙ୍ଗମାନେ, ଆଜିର ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ବାଗତ କରୁଛି। ନମସ୍କାର। ଆଉ ଆଜି ହେଉଛି ଭାଇ, ମୁଁ ଅପାଙ୍କ ଗାଁକୁ ଆସିଥିଲି ଆଉ ଆଜିକୁ 3 ଦିନ ହେଉଛି। ହଁ, ଆଜି ଆମ ଗାଁକୁ ପଳେଇବା। ତେଣୁ ଭାବିଲି ମୁଁ ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରିବି, ଭୋର ସକାଳଠୁ। ତେଣୁ ଦେଖନ୍ତୁ, ମୋ ପଛକାନି କେତେ ଅନ୍ଧାର ହେଇକି ଅଛି ଭାଇ, କିଛି ବି ଦେଖାଯାଉନି। ଆଉ ଭାଇ, ମୋବାଇଲଟା କ୍ୟାମେରା ପୁରା ମିଲମିଲ ହେଉଛି, କାହିଁକି ମୁଁ ଜାଣିନି। ଆଉ ଭାଇ, ଝିପିରି ଝିପିରି ବର୍ଷା ପଡ଼ିବାର ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ନାଡ଼କୁ ଏମିତି ଆସିଥିଲି, ଦେଖନ୍ତୁ ନାଡ଼ ଏମିତି ଅଛି ଭାଇ, ଦେଖାଯାଉଛି କି ନାହିଁ ମୁଁ ଜାଣିନି ଭାଇ, ଦେଖାଯାଉନି ଭାଇ, ବହୁତ ଅନ୍ଧାର ନା, ତେଣୁକରି କିଛି ଦେଖାଯାଉନି। ତେଣୁକରି ଆଉ ଏମିତି କିଛି ଦାନ୍ତ କାଠି ଅଛି ଆଉ ଦାନ୍ତ ଘଷୁଛି। ଏମିତି କିଛି ଭାଇ ଆଜିର ଭିଡ଼ିଓ ହେବ। ଆଉ ଏଇଠୁ କେତେଟା ବେଳେ ବାହାରିବା ଆଉ ଘରେ କେତେଟା ବେଳକୁ ପହଞ୍ଚିବା ସେଇଟା ଦେଖିବା ଟିକେ। ଆଉ ଚାଲନ୍ତୁ ଭାଇ, ଆଜିର ଏଇ ଭିଡ଼ିଓଟି ଏମିତି କିଛି ହେଉଛି। ଆଉ ମୁଁ ସାଇକେଲରେ ଆସିଥିଲି, ପୁଣି ସାଇକେଲରେ ହିଁ ଯିବି। ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରି ପଡ଼ିଲି ଦିଦିଙ୍କ ଗାଁରୁ ଆଉ ଗାଁକୁ ଯାଉଛି, ଆମ ନିଜ ଗାଁକୁ ପଳେଇ ଯାଉଛି ମୁଁ। ଆଉ ଏମିତି କିଛି ରାସ୍ତା ଅଛି ଭାଇ, ଦେଖନ୍ତୁ, ସର୍ଟକଟ୍ ଯିବାକୁ ପଡ଼ୁଛି ଏପଟେ। ଏମିତି ଦେଖନ୍ତୁ ରାସ୍ତା, ଗାଁ ରାସ୍ତାଟା। ଆଉ ଏଇଟା ଆମ ସାଇକେଲ ଯାଉଛି ଭାଇ, ଏମିତି ଚାଲି ଚାଲି ଯାଉଛି ଭାଇ। ଆଉ ମେନ୍ ରୋଡ଼ ପର୍ଯ୍ୟନ୍ତ ଯିବା ଏମିତି। ଚାଲ, ଆସୁ ଆସୁ ଏମିତି କିଛି ଗାଁରେ ଆସିକି ପହଞ୍ଚିଲି। ଦେଖନ୍ତୁ, ରାସ୍ତାରେ ମୁଁ ଯାଉଛି ବର୍ତ୍ତମାନ। ଆଉ ଦିଦିଙ୍କ ଗାଁରୁ ମୁଁ ବାହାରି ପଡ଼ିଛି, ସେତେବେଳେ ମୁଁ କହିଲି। ଆଉ ଦେଖନ୍ତୁ, ଏଇଟା କିଛି ଗାଁ ଏମିତି ଅଛି ଭାଇ। ସିଙ୍ଗଲ ହ୍ୟାଣ୍ଡରେ ଡ୍ରାଇଭିଂ କରିବା ବହୁତ କଷ୍ଟ, ତେଣୁକରି କେଉଁଠି ରଖି ରଖି ମୁଁ ତୁମମାନଙ୍କୁ ଦେଖେଇବି। ଚାଲ ସାଙ୍ଗମାନେ, ଏଇଠି କିଛି ଡାଉନ୍ ଅଛି ରାସ୍ତା ଆଉ ବହୁତ ଟର୍ଣ୍ଣିଂ ମଧ୍ୟ ଅଛି। ଆଗପଟେ ବାଇକ୍ କ'ଣ ଆସିବେ, ବହୁତ ଡର ଲାଗୁଛି, ତେଣୁକରି ଟିକେ ଦେଖି ଚାହିଁ ଡ୍ରାଇଭିଂ କରିବାକୁ ପଡ଼ିବ। ଆଉ ଗାଁଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇ ଗାଁଟା ବର୍ତ୍ତମାନ ମୁଁ ଡେଇଁ ପଡ଼ିଲି। ଆଉ ସାଇକେଲ କିଛି ଏମିତି ସ୍ପିଡ଼ ଯାଉଛି, ତେଣୁକରି ମୁଁ ରାସ୍ତାରେ ଅନେଇବାକୁ ପଡ଼ୁଛି ଭାଇ, ମୁଁ କ୍ୟାମେରାରେ ଅନେଇ ପାରିବି ନାହିଁ। ଆଉ ସେଇଠି ଗୋଟେ ହମ୍ପସ ଅଛି ଭାଇ, ଦେଖନ୍ତୁ, ସେଇ ହମ୍ପସ ଅଛି ଭାଇ, ପଡ଼ିଗଲା ପରେ ଲାଗୁଛି, କିନ୍ତୁ ପ୍ଲେନ୍ ଯାଉଛି ବୋଧେ। ହଁ, ପ୍ଲେନ୍ରେ ଯାଉଛି ଭାଇ। ଚାଲ, ବହୁତ ସ୍ପିଡ଼ରେ ଆସିଲି ଭାଇ। ଚାଲ ଭାଇ, ଏମିତି ବ୍ଲଗିଂ କରିକି ଯିବା ଆଜିର ଭିଡ଼ିଓରେ। ଆଉ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇଠି ଓହ୍ଲି ପଡ଼ିଲେ, କାରଣ ତଳେ ନଦୀ ଅଛି, ବହୁତ ଡାଉନ୍ ଅଛି ଭାଇ ସେଇଠି। ଆଉ ଡାଉନ୍ରେ ମୋ ସାଇକେଲଟା ତ ବ୍ରେକ୍ ନାହିଁ, ଆଉ ବ୍ରେକ୍ ଧରିବନି, ବ୍ରେକ୍ ଧରିଲେ ମଧ୍ୟ ଗଡ଼ି ଗଡ଼ି ସିଧା ପଳେଇବ, କେଉଁଠି ପଡ଼ିଯିବ ଲେଖା ନାହିଁ। ତେଣୁକରି ଚାଲି ଚାଲି ଯାଉଛି ମୁଁ ଏଇଠୁ। ଦେଖନ୍ତୁ କେମିତି ଡାଉନ୍ ଅଛି ପୁରା। ଆଉ ସେଇଠି କିଛି ଚାଷ କରୁଛନ୍ତି ଚାଷ ଲୋକମାନେ। ଆଉ ଭାଇ, ଆମ ଏରିଆ ପଟେ ବହୁତ କପା ଚାଷ ହୁଏ, ଏଇଠି କପା ଚାଷ ବୋଧେ କରନ୍ତି। ଆଉ ଏମିତି କିଛି ଭାଇ ଧରି ଧରି ଯିବାକୁ ପଡ଼ୁଛି। ଆଉ ସାଇକେଲଟା ମଧ୍ୟ ଭାଇ ପଡ଼ିଯିବ ଲେଖା ନାହିଁ, ତେଣୁକରି ଭାଇ ଚାଲ ଭାଇ, ଏମିତି କିଛି ଯିବା ଆମେ ରାସ୍ତାରେ। ଦେଖନ୍ତୁ କେମିତି ଡାଉନ୍ ଅଛି। ଚାଲ ଭାଇ ଯିବା।
ତ ସାଙ୍ଗମାନେ, ଏଇଟା ବର୍ତ୍ତମାନ ନଦୀ, ଆପଣମାନେ ଦେଖିପାରୁଥିବେ। ଏଇଟା ଭାଇ ମହେନ୍ଦ୍ର ତନୟା ନଦୀ ମିଶି ଯାଉଛି ଅଲଗା ନଦୀରେ ଆସିକି। ଏମିତି କିଛି ଭାଇ ନଦୀ ଅଛି। ଏଇ ନଦୀକୁ ଆମେ ପାର କରିକି ଗଲେ କରଡ଼ାସିଂ ପହଞ୍ଚିବା। ଆଉ ଏମିତି କିଛି ଭାଇ ନଦୀ ଅଛି। ଚାଲ ଭାଇ, ନଦୀଟାକୁ ପାର ହେଇଯିବା।
ଚାଲ ଭାଇ, ମୁଁ ଆଜି କରଡ଼ାସିଂ ଛକ ପଟେ ବାହାରି ପଡ଼ିଲି ଆଉ ଏମିତି କିଛି ଯିବା ଭାଇ। ଏଇଠି ବହୁତ ଉଠାଣି ଅଛି ଆଉ ୟାଟାକୁ ଆମେ ଉଠେଇକି ଯିବାର ଅଛି। ଚାଲ, ଏମିତି କିଛି ଯିବା। ଚାଲ ଭାଇ, ଘରେ ପହଞ୍ଚିଯିବା, ପାଖ ଟିକେ ନିକଟ ହେଲା। ଚାଲ ସାଙ୍ଗମାନେ, ମୁଁ କେବେ ବି ଦିଦିଙ୍କ ଗାଁକୁ କିମ୍ବା ଦିଦିଙ୍କ ଗାଁରୁ ଆସେ, ଏମିତି ବ୍ୟାଗ୍ ଧରିକି ଗଲେ ଭାଇ ବହୁତ କଷ୍ଟ। ଆଉ କେତେ ଓଜନର ଜିନିଷ ମୋତେ ବୁହାଇ ଦିଅନ୍ତି ତାହା ମୋତେ ହିଁ ଜଣା। ଆଉ କାନ୍ଧ ଏମିତି ବତାଉଛି ଭାଇ, ଆଉ ପାଦ ଗୁଡ଼ାକ ବହୁତ କଷ୍ଟ ଲାଗୁଛି। ହଁ, ଆଉ ଏମିତି କିଛି ଅଛି, କାନ୍ଧ ଗୁଡ଼ାକ ବେଶୀ ବଥା ହେଉଛି ଭାଇ। ଦେଖିପାରୁଥିବେ କେତେ ବଡ଼ ବ୍ୟାଗ୍ଟେ, ବହୁତ ଓଜନ ଭାଇ ସେଇଟା। ଏଇଟା ବ୍ୟାଗ୍, କିନ୍ତୁ ତା ଭିତରେ ବସ୍ତା ଅଛି ଭାଇ, ଆପଣମାନେ ବିଶ୍ୱାସ କରିପାରିବେନି।
ସେ ଭିତରେ ବସ୍ତା ଅଛି, ମୁଁ ପକେଇକି ଆଣିଛି। ସେ ଗୋଟେ ବସ୍ତାକୁ ବୁଇଁକି ନେବାର ଅଛି ଏତେ ଦୂର, ମାନେ ବହୁତ କଷ୍ଟ ଲାଗୁଛି ଭାଇ। ଚାଲ ଭାଇ, ଆଗକୁ ଯିବା। ମାନେ ବର୍ତ୍ତମାନ ମୁଁ ଆମ ଡ୍ୟାମ୍, ଆମ ଗାଁ ବିରଜରେ ପହଞ୍ଚିଲି। ଆଉ ଏମିତି କିଛି ଦେଖନ୍ତୁ, ଏମିତି କିଛି ଭାଇ ଡ୍ୟାମ୍ର ତିଆରି ହେଇଛି। ଆଉ ଏଇଟା ଭାଇ ଡ୍ୟାମ୍, ଆଉ ଗେଟ୍ ଗୁଡ଼ାକ ଭାଇ ଏଇଠି ପଡ଼ୁଛି। ଆଉ ଏଇ ଉପରେ ଦେଇକି ଆମେ ଯିବାକୁ ପଡ଼ିବ। ଗାଁ ହେଉଛି ସେଇପଟେ ଭାଇ ଗାଁ। ଚାଲନ୍ତୁ ଭାଇ ଯିବା। ଆଉ ବର୍ତ୍ତମାନ ଆମେ ଗେଟ୍ ଉପରେ ଆସିଲେ, ବ୍ରିଜ୍ ଉପରେ ଆସିକି ପହଞ୍ଚିଲେ। ଆଉ ଏଇଠି ଲୋକମାନେ ବି ବହୁତ ଗାଧାନ୍ତି, ତେଣୁକରି ଯିବା। ଚାଲ ଭାଇ, ଆମେ ଆଜି ଗାଁ ପାଖରେ ପହଞ୍ଚିଗଲେ, ତେଣୁକରି ଏତିକିରେ ମୁଁ ଆଜି ଏଇ ବ୍ଲଗ୍ଟା ଶେଷ କରୁଛି, ତେଣୁ ରହୁଛି। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଲାଇକ୍ କରନ୍ତୁ। ଚାଲନ୍ତୁ ଭାଇ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।